ପିପିଲି ବ୍ଲକ ନରେଗା କାମରେ ଦୁର୍ନୀତି ଅଭିଯୋଗକୁ ନେଇ କାଠଗଡ଼ାରେ ପିପିଲି ବ୍ଲକ ପ୍ରଶାସନ। ଜବ୍ କାର୍ଡ ହିତାଧିକାରୀଙ୍କୁ କାମ ନ ଦେଇ ଜାତିଆଣ ଆକ୍ଷେପ କରିବା ଅଭିଯୋଗରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପିପିଲି ସରସ୍ୱତୀପୁର ପଞ୍ଚାୟତର 2 ନମ୍ବର ୱାର୍ଡର କାଣ୍ଡିସାହିର ଲୋକେ। ମଣିଷ ବଦଳରେ ମେସିନ୍ କାମ କରିବା ନେଇ ଅଭିଯୋଗ କଲେ ସରକାରୀ ବାବୁଙ୍କ ନାଲି ଆଖି ଦେଖାଇବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ସେପଟେ ଗାଁ ଲୋକେ ହାତରେ ଜବ୍ କାର୍ଡ ଧରି କାମ ପାଉନାହାନ୍ତି ବୋଲି କହିଛନ୍ତି। ନରେଗା କାମ ମଣିଷ ବଦଳରେ ମେସିନ୍ କରୁଥିବା ସହ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ କାଣ୍ଡିସାହିରୁ ଏଭଳି ଅଭିଯୋଗ ଆସିଛି। ଜବ୍ କାର୍ଡଧାରୀଙ୍କ ଅଭିଯୋଗ, ଆମ ଗାଁକୁ ନରେଗା ମାଧ୍ୟମରେ କାମ ହେଉଥିବା ବେଳେ ଗାଁ ସାଥୀଙ୍କ ନାମରେ ରହିଛି କାର୍ଯ୍ୟାଦେଶ। କିନ୍ତୁ ଏ କାମ ଗାଁର ଜବ୍ କାର୍ଡଧାରୀ କରିବା ପରିବର୍ତ୍ତେ ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି ଏବଂ ଉକ୍ତ କାମ ନିମ୍ନମାନର କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗକୁ ପିପିଲି ବ୍ଲକ ପ୍ରଶାସନ ଗୁରୁତ୍ୱ ଦେଉନାହାନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ସେମାନଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ମାରିଦେବାର ଧମକ ମଧ୍ୟ ମିଳୁଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏନେଇ ସେମାନେ ବଳଙ୍ଗା ଥାନାରେ ଅଭିଯୋଗ କରିବା ସହିତ ପିପିଲି ବ୍ଲକରେ ବିଡିଓ, ଜେଇ, ପଞ୍ଚାୟତ ପିଓଙ୍କ ସମେତ ଅନେକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣିବା ପରିବର୍ତ୍ତେ ସେମାନଙ୍କୁ ଜାତିଆଣ ଆକ୍ଷେପ କରାଯାଉଛି ବୋଲି କହିଛନ୍ତି। ଯାହାକୁ ନେଇ ଗ୍ରାମବାସୀମାନେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସରକାର ନରେଗା ମାଧ୍ୟମରେ ଗରିବ ଲୋକଙ୍କୁ ଘର ପାଖରେ କାମ ଯୋଗାଇ ଦେବା ବ୍ୟବସ୍ଥା କରୁଥିବା ବେଳେ ଦାୟିତ୍ୱରେ ଥିବା ସରକାରୀ ବାବୁମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ନାୟବ ସରପଞ୍ଚ ଅଭିଯୋଗ କରିଛନ୍ତି। ଜବ୍ କାର୍ଡଧାରୀଙ୍କୁ କାମ ଯୋଗାଇ ଦେବା ପାଇଁ ବିଡିଓଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲେ ମଧ୍ୟ ସେଠାରେ କାମ ମଣିଷ ବଦଳରେ ମେସିନ୍ କରୁଛି। ସେଠାରେ ଲାଗିଥିବା ଫଳକରେ କାମ କେବେ ଆରମ୍ଭ ହୋଇଛି, କେବେ ଶେଷ ହେବ ତାହା ମଧ୍ୟ ଉଲ୍ଲେଖ ନଥିବା ବେଳେ ଶ୍ରମିକଙ୍କ ସଂଖ୍ୟା କେତେ ଓ କେତେ ଦିନ କାମ ହେବ ଓ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ କେତେ ସାମଗ୍ରୀ ଆବଶ୍ୟକ ତାହା ମଧ୍ୟ ଫଳକରେ ଅସମ୍ପୂର୍ଣ୍ଣ ରହିଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ପିପିଲି ବିଡିଓ ସରୋଜ ରାଉତଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ନିଜ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କ୍ଲିନ୍ ଚିଟ୍ ଦେଇ ସେଠାରେ କାମ ପ୍ରକୃତ କିଏ କରୁଛି ତାର କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ।
ସ୍ୱର୍ଣ୍ଣଲତା କାଣ୍ଡି, ସ୍ୱର୍ଣ୍ଣଲତା କାଣ୍ଡି।
ଅଭିଯୋଗ ରହିଛି ଏନ୍ଆର୍ଜିଏସ୍ କାମ ହେଉଛି। ଆକ୍ଚୁଆଲି କ'ଣ ଆପଣମାନେ ଜବ୍ କାର୍ଡ଼ ରଖିଛନ୍ତି, କାମ ପାଉଛନ୍ତି?
ହଁ, ଆମ ଗାଁକୁ ଏନ୍ଆର୍ଜି କାମ ଆସିଥିଲା। ଆମ ସ୍ୱାମୀମାନଙ୍କର ଜବ୍ କାର୍ଡ଼ ଅଛି। ସେମାନେ କହୁଥିଲେ କାମ କରିବୁ, ଆମେ ଦୁଇ ପଇସା ପାଇବୁ, ଆମେ ବି ପାଇଥାନ୍ତୁ। ସେମାନେ ଆମକୁ ନ ଡାକିକିରି, ଆମେ କହୁଥିଲୁ ଆମ କାମ ଆମେ କଲେ ଆମେ ବି ଭଲରେ କରିପାରିବୁ। ସେମାନେ ଆମକୁ ଡାକିଲେ, ଆମ ସ୍ୱାମୀମାନଙ୍କୁ ବି ପଚାରୁନାହାନ୍ତି। ସେମାନେ ଆମେ ବି କିଛି ବାଲି ଆଣିକି ପକାଇବା ପାଇଁ ସେମାନେ ଜବରଦସ୍ତି କାମ କରୁଛନ୍ତି। ସେ ଆମକୁ ତ ଡାକିନାହାନ୍ତି, ଆମେ କେମିତି କାମ? ଆମେ ବାହାରେ ଯାଇ କାମ କରୁଛୁ।
କାମ କେମିତି ହେଉଛି?
କାମ ତ ହେଇଛି, ଆପଣ ଦେଖୁଛନ୍ତି ଯେଭଳିଆ ହେଇଛି। ଆଉ ଯେଭଳିଆ ପଥର ଗୁଣ୍ଡ ପକେଇଛନ୍ତି। ଏନ୍ଆଇଜି ଇଏ ଜିଆଇ ଆସିଥିଲେ ଯେ ମେଣ୍ଟାଲ ଅଳ୍ପ ପତଳା ଛକିଛନ୍ତି, କହିଲା କୋଉଠି ସେ ବି ଜିଆଇ ଶୁଣିଲେନି। ଆଉ ନାଇଁ, କିଛି କହୁନାହାନ୍ତି। ଆମ ସ୍ୱାମୀମାନେ ତ ଏମିତି ଘରେ ବସିଛନ୍ତି, ଏମିତି ବାହାରେ ଯାଉଛନ୍ତି, କାମ କରୁଛନ୍ତି। ଜବ୍ କାର୍ଡ଼ ଇଏ ଚାହିଁଥିଲେ ଆମେ ଦୁଇ ପଇସା କାମ କଲେ ଆମ ଗାଁ କାମ ଭଲରେ ପାଇବୁ ବୋଲିକି ଆଉ।
ମୋ ନାଁ ଆଜ୍ଞା ଭୀମ ବଜାର ବାଲିଗାଁ, ମୋ ଟୁଟୁ ବେହେରା ଆଜ୍ଞା। ଆଜ୍ଞା ଶୁଣନ୍ତୁ, କାମ ହେଉଛି ମୁଁ ଜାଣୁଛି, ଯେଉଁ ଅଫିସର ଆଉନ୍ତି କାମ ସେମାନେ ଭଲ କରନ୍ତି, ସବୁ କରନ୍ତି। କିନ୍ତୁ ରାସ୍ତା ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇଟା ହେଲା 13 ଫୁଟ ରୋଡ଼, ଆମର 10 ଫୁଟ ଭିତରେ କାମ ହେଉଛି। କିନ୍ତୁ 10 ଫୁଟ ଭିତରେ କାମ ଭିତରେ କାଣ୍ଡିସାହି ଗୋଟେ ରୋଡ଼ ଦେଖନ୍ତୁ ଆଜ୍ଞା, ୱାଲ୍ ହେବା ଦରକାର। ଏ ରୋଡ଼କୁ ଆଜ୍ଞା ୱାଲ୍ ହେଇପାରୁନି। ମାନେ ଆପଣମାନଙ୍କ ଭବିଷ୍ୟତରେ ଆମ ବାପ ପିତୃତ୍ୱ ସମ୍ପତ୍ତିରେ ଗୋଟେ ରୋଡ଼ କରିଥିଲେ କି ଭଲ ମନ୍ଦ କରିଥିଲେ, ଆମ ସାଇକି ଗୋଟେ ରୋଡ଼ ଅଛି କି ଭଲ ମନ୍ଦ ଅଛି। କିନ୍ତୁ ଆପଣ ଦେଖନ୍ତୁ, ସେ ରୋଡ଼ଟାକୁ ହାଣି ଆଣିକି ମିଶାଇ ସାରିଲେଣି, ଆପଣ ଚକ ରୋଡ଼ କରିସାରିଲେଣି।
ଏନ୍ଆର୍ଜିଏସ୍ କାମ ହେଉଛି, କାମ
ଯେହେତୁ ଏନ୍ଆର୍ସି କାମ ହେଉଛି ଆଜ୍ଞା।
ଆପଣମାନେ କରୁଛନ୍ତି ନା ମେସିନ୍ କାମ କରୁଛନ୍ତି?
ନାଇଁ, ମେସିନ୍ ଆଜ୍ଞା ନୁହେଁ, ଆମେ କରିବୁ ଆଜ୍ଞା, ମେସିନ୍ କରିବେନି।
କାମ ସବୁ କିଏ କରୁଛି?
ଏ କାମ ଯେହେତୁ ଅଫିସର ମାନେ ଆସିଛନ୍ତି ଯେଉଁମାନେ ଯେଉଁ ଲୋକ ବି ଆଜ୍ଞା କରନ୍ତୁ, ମୋ କଥା ସିଏ ଶୁଣନ୍ତୁ।
କୋଉ ଲୋକ କରୁଛନ୍ତି ନା ମେସିନ୍?
ଅଫିସର ମାନେ ଯିଏ ବି ଆସନ୍ତୁ, ଏ କାମ ବି ଯିଏ ବି କରନ୍ତୁ, ମୁଁ ଜାଣିବା ଦରକାର ଆଜ୍ଞା, ଏ ରୋଡ଼ରେ ୱାଲ୍ ହେବା ଦରକାର। ଟୋଟାଲି ଆମର ସରସ୍ୱତୀପୁର ପଞ୍ଚାୟତ ରୋଡ଼ରୁ କାଣ୍ଡିସାହି ରୋଡ଼ ଆଜ୍ଞା ଟୋଟାଲି ୱାଲ୍ ହେବା ଦରକାର। ୱାଲ୍ ହେଲେ ଇଏ ରୋଡ଼ଟା ଆଜ୍ଞା ମଜବୁତ ରହିବ। ଆପଣ ଆଣିବେ ମେଣ୍ଟାଲ ଆଜ୍ଞା, ଆଣିବେ ଗୋଟେ ଟିପି ମେଣ୍ଟାଲ ଆଣିବେ, ପତଳେଇକି ପାରିଦେବେ ଏ ମୁଣ୍ଡୁ ସେ ମୁଣ୍ଡୁ, କାମ ହେବନି, ଆ ହେବନି, ତା ହେବନି। କିନ୍ତୁ ଏ କାମ ଆଜ୍ଞା ଆମ ପାଇଁ ପସନ୍ଦ ନୁହଁ, ଆମ ଲାଇକ୍ ନୁହଁ। ଯିଏ ବି କଣ୍ଟ୍ରାକ୍ଟର ନେଉ, ସେ ଯଦି ରାସ୍ତାରେ ୱାଲ୍ କରି ରାସ୍ତାଟା କାମ କରିଦେବ ଆଜ୍ଞା, ଆମେ ତା ପାଇଁ ଓକେ। ଜୟ ଜଗନ୍ନାଥ। ମୁଁ ଆଶିଷ ଭାଇ, ଜୟ ଜଗନ୍ନାଥ, ସେତିକି, ଆଉ କିଛି କହିବିନି। ଏନ୍ଆର୍ଜିଏସ୍ କାମ ମୁଁ ଜାଣିଛି ଆଜ୍ଞା, ଏନ୍ଆର୍ସି କାମ, ଏନ୍ଆର୍ଜିଏସ୍ କାମରେ ଆଜ୍ଞା ପର୍ସନାଲିଟି ରୋଡ଼ ମାନେ ପର୍ସନାଲିଟି ଜାଗା କେହି କାହାକୁ ଦେବେନି। ଏଠି ଆଜ୍ଞା ମେସିନ୍ କାମ କରୁଛି। ଜବ୍ କାର୍ଡ଼ ବାଲା ଯେତେଟା ବି ଅଛନ୍ତି ସବୁ ଜାଣନ୍ତି, ଭଲ ମନ୍ଦ ଆଜ୍ଞା ସବୁ କରୁଛନ୍ତି।
ମେସିନ୍ କାମ ବି ଆଜ୍ଞା ନ କଲେ ବି ଏଠି ମେସିନ୍ କାମ ନ କଲେ ବି ଏଠି ମେସିନ୍ର ଆଜ୍ଞା କାମ କିଛି ନାହିଁ। ଏଠି ଲୋକଙ୍କର କାମ ଯେତିକି ଅଛି, ଲୋକ ସେତିକିରେ ଖୁସି ହେଇଯିବେ ପଇସା ପାଇକି, ଲୋକ ପଇସା ପାଇବେ। କିନ୍ତୁ ଏ ରୋଡ଼ର ଆଜ୍ଞା ୱାଲ୍ ହେଇଯିବା ଦରକାର। ତୁମକୁ ଏତିକି କଥା କହୁଛି। ମା ମଙ୍ଗଳା, ଜୟ ଜଗନ୍ନାଥ।
ଆଜ୍ଞା, ଆମର ସେ ଗାଁ ସାଥୀ ନାଁରେ ୱାର୍କ ଅର୍ଡ଼ର ହେଇଥିଲା, କିନ୍ତୁ ଆମେ ଆମ ଚାହିଁଲୁ ଯେ ଆମ ସାହିକି ଯେହେତୁ ଦଳିତ ସାହିକି ରାସ୍ତାଟା ହେଉଛି, କିନ୍ତୁ ଆମେ ଯଦି ଆମ ସାହିକି ଯଦି ଇଏ ରାସ୍ତାଟା ଆମେ କରିବୁ, ଆମେ କିଛି ଉପକୃତ ହେଇପାରିବୁ। ଏଠି ମଜୁରୀ ବି ଲାଗିଲେ ବି ଆମେ କିଛି ପଇସା ପାଇପାରିବୁ। ଆମ ପିଲା ଛୁଆ ବି ମଜୁରୀ ଲାଗିବାକୁ ବି, ଆମେ ତ ବାହାରକୁ ଯାଉଛୁ ମଜୁରୀ ଲାଗିବାକୁ। ତେଣୁକରି ସିଏ ଆମକୁ ବାରମ୍ବାର ଯିବା ପରେ ସିଏ ଆମକୁ ବି ନାସ୍ତି କରିଦେଲେ, କହିଲେ ତୁମ ହାତରେ ଯାହା ହେବ ତୁମେ ତାହା କର। ଜୋର ଜବରଦସ୍ତ ଏଠି ବି କାମ କରୁଛନ୍ତି, ଆମକୁ ବି ଡାକିବାରେ ନାହିଁ। ଆମେ ଖାଲି ଯାଉଛୁ, ଦେଖୁଛୁ, ଆସୁଛୁ। ଏଇଭଳିଆ କାମ ନିମ୍ନ ସ୍ତରୀୟ କାମ ହେଉଛି। ଆଜି ଆସିଥିଲେ ଜେଇକି ଯେମିତି ଆମେ ଡାକିଲେ, ଆମେ କହିଲୁ ସାର୍ ଟିକେ ଶୁଣିଯାଅ। ଯେତେବେଳେ ଛିଡ଼ା ହେଲେ, ଆମେ ଆସିକି ପଚାରିଲୁ। ଆମେ କହିଲୁ ସାର୍, ଇଏ ରାସ୍ତା କ'ଣ କାମ ହେଉଛି, ଏମିତି କ'ଣ କାମ ହେଉଛି? ନା, ତା'ର ମୁଁ କାଗଜ ଦେଇଦେଇଛି, ଏଷ୍ଟିମେଟ୍ ଦେଇଦେଇଛି। ଆଜ୍ଞା, ଆମର ତ ଜବ୍ କାର୍ଡ଼ ଲାଗିଲାନି କି ଆମେ ଏଠି କାମ କରିପାରିଲୁନୁ। ସେ ତାଙ୍କର ମେସିନରେ କାମ କରୁଛନ୍ତି, ଦଫେ ଲେଖା ଆଣି ଠିଆ କରିଦେଇ ଫଟୋ ଉଠାଇ ଦେଉଛନ୍ତି, ତାପରେ ଯାଉଛନ୍ତି, ଫଟୋ ଉଠେଇକି ନେଇକି ଯାଉଛନ୍ତି। ସେମାନଙ୍କ ଜବ୍ କାର୍ଡ଼ ଲଗେଇକି ସେମାନେ କାମ କରୁ ବିଲ୍ କରିବେ ଆଉ ଜାଲ ଦସ୍ତଖତରେ ବିଲ୍ ଆଉ।
ତଦନ୍ତ ହେବାର ଆବଶ୍ୟକତା?
ଆଜ୍ଞା।
କ'ଣ ହେବା ଦରକାର?
ଆଜ୍ଞା, ତଦନ୍ତ ହେବା ଦରକାର।
ନାଇଁ ଆଜ୍ଞା, ଇଏ ସାହି ଇଏ କାମଟା ହେଉଛି କମ୍ବଡ଼ି ଆମର ତିନିଟା ସାହିକି ନେଇକିରି ଗୋଟେ ୱାର୍ଡ଼ ଯେ ସେପଟେ ରହିଯାଇଛନ୍ତି, ଆମର ଗାଁ ପଟେ ରହିଛନ୍ତି ଯୋଡ଼େ ସାହି। ଇଏ ହେଉଛନ୍ତି ଆମର ଦଳିତ ହରିଜନ ସାହିଟିଏ ଯେ ଇଏ ଏଥିରୁ କମ୍ବଡ଼ି ଗଭର୍ଣ୍ଣମେଣ୍ଟ ଲାଇନ୍ରୁ ଯେଉଁ NREGS କାମରେ ଟଙ୍କା 5 ଲକ୍ଷ ଆସିଛି ମେଟାଲ ବରମ ପାଇଁ। ଆମେ ବର୍ତ୍ତମାନ ବି ଆମ ଡିମାଣ୍ଡ ଥିଲା ଯେ କମ୍ବଡ଼ି ଇଏ ସାହି କାମଟା 5 ଲକ୍ଷ ଟଙ୍କାର କାମ ଆମେ କଲେ ଆମ ସାହି କିଛି ଉନ୍ନତି ହେବ। ଆମେ ଜବ୍ କାର୍ଡ଼ ଅଛି, ସେଥିପାଇଁ ଆମେ କିଛି ପଇସା ବି ମାନେ ମଜୁରୀ ଆକାରରେ ବି ପାଇପାରିବୁ। ଯେ ସେମାନେ ଜୋର ଜବରଦସ୍ତ ଗ୍ରାମସାଥୀ ନାଁରେ ୱାର୍କ ଅର୍ଡ଼ର, ଯେହେତୁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କ ନାଁରେ ଯେତେବେଳେ ରହିଲା ବର୍ତ୍ତମାନ ପାଇଁକା ୱାର୍କ ଅର୍ଡ଼ରଟା, ତାଙ୍କୁ ଯେତେ ଅନୁରୋଧ କଲା ପରେ ସିଏ ଆମକୁ ଜୋର ଜବରଦସ୍ତ କମ୍ବଡ଼ି କହି କମ୍ବଡ଼ି ଚାରିଆଡ଼କୁ ଫୋକ୍ସ ପକେଇକିରି କହିଲେ ମୋ ନାଁରେ ୱାର୍କ ଅର୍ଡ଼ର, ମୁଁ ନିଜେ କାମ କରିବି, ତୁମ ହାତରେ କ'ଣ ହେଇପାରିବ କର, ମୁଁ ବାହାର ଲୋକ ଆଣି କାମ କରିବି। ନାଇଁ ଆଜ୍ଞା, ମେସିନ୍ ବି କାମ କରୁଛି ଆଜ୍ଞା। ସେ ଜିନିଷଟା କମ୍ବଡ଼ି ବର୍ତ୍ତମାନ ପାଇଁ ଟୋଟାଲ କମ୍ବଡ଼ି ସେମାନେ ପୁରା ଭୂକ୍ଷେପ କମ୍ବଡ଼ି କୌଣସି କଥା ଶୁଣିବାକୁ ବି ପ୍ରସ୍ତୁତ ନାହାନ୍ତି। ଟ୍ରାକ୍ଟର ଫାକ୍ଟରରେ ଲଗା ଲଗି କାମ କରୁଛନ୍ତି କମ୍ବଡ଼ି। ବର୍ତ୍ତମାନ ପାଇଁ ସେଇଠି ଆପଣମାନେ ବି ଦେଖୁଛନ୍ତି ରାସ୍ତାର ପରିସ୍ଥିତି ଯାହା କମ୍ବଡ଼ି ମୋରମ ଯେଉଁଠି ଗଦା ହେଇଛି କମ୍ବଡ଼ି ସେ ସେଇଠି କମ୍ବଡ଼ି ତା ବାଦ ବି କମ୍ବଡ଼ି ସମ୍ପୂର୍ଣ୍ଣ ମାତ୍ରାରେ ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଜେଇ ମହାପ୍ରଭୁଙ୍କୁ ବି ଆମେ ବହୁତ ଥର କହିଲେ, ରିକ୍ୱେଷ୍ଟ କରିବା ଭିତରେ ଯେ କହିଲୁ ଆଜ୍ଞା ଏ କାମ ଟିକେ ଦେଖ ନା, ହଁ ମୁଁ ତୁମ ପାଖକୁ ପଠେଇଦେବି। ବର୍ତ୍ତମାନ ପାଇଁକି ଯେଉଁ କ'ଣ ସେ ଯେଉଁ ଇଏଟାକୁ କୁହନ୍ତି ଯେ ସେ ଚେକ୍ଟାକୁ ପଠେଇଦେବି ଯେ ବର୍ତ୍ତମାନ ପଠେଇଦେଲେ ତୁମେ ଯାଇକି ବୁଝିପାରିବ। ଆମେ ତଥାପି ଆଜ୍ଞା ଡିମାଣ୍ଡଟା ଏଇଆ ଯେ କମ୍ବଡ଼ି ବର୍ତ୍ତମାନ ପାଇଁକି ଆମେ ଆପଣମାନଙ୍କର ଅନୁରୋଧ କରୁଛୁ ଏତିକି, କମ୍ବଡ଼ି ଆମକୁ କେବଳ କେମିତି ଆଇନକି ବି ଆମେ ସମ୍ମାନ ଦେଉଛୁ ଯେ କେମିତି କମ୍ବଡ଼ି ଏ ହରିଜନ ସାଇଡ଼ର ରାସ୍ତାଟି ବର୍ତ୍ତମାନ ଭଲ ହଉ। ଆମେ ଯେଉଁ ବର୍ତ୍ତମାନ ପଇସା ପତ୍ର ଯେଉଁ ନ ପାଇଲୁ କମ୍ବଡ଼ି ବର୍ତ୍ତମାନ ପାଇଁକି ରହିଲୁ, ଆମ ସେଇ କାମ ଆମେ କେମିତି ଗୋଟେ ନ୍ୟାୟ ପାଇବୁ ବୋଲି କମ୍ବଡ଼ି ଆମ ଆପଣଙ୍କ ଅନୁରୋଧ କରିକି ଏତିକି ବର୍ତ୍ତମାନ ପାଇଁକି ଜଣାଉଛୁ।
କରୁଛନ୍ତି ନା ମେସିନ୍ କାମ କରୁଛନ୍ତି?
ଆଜ୍ଞା, ମେସିନ୍ କରୁଛନ୍ତି। ମୁଁ ବି ସବୁ ରେକର୍ଡ଼ିଂ କରିବାକୁ ଅଛି, ଯଦି ଆପଣ କହିବେ ମୁଁ ଦେଖେଇବି। ଦେଖନ୍ତୁ ରାସ୍ତା ଯେଉଁ ବିନୋଦିନୀ ଯେଉଁ କହୁଛନ୍ତି ୱାର୍କ ଅର୍ଡ଼ର ତା ନାଁରେ ଆସିଛି। ବର୍ତ୍ତମାନ ଆମେ କହିଲୁ ଆଜ୍ଞା ଆମେ କରିବୁ। ନା ନା, ତେମେ ବାଉରି ଦଳ, ତେମେ କ'ଣ କରିବ? ତେମେ ଆମ ସାଥିରେ କାମ କଲେ ଛୁଆଁ ହେବ। ମୁଁ କହିଲି ଆଜ୍ଞା ଛୁଆଁ ହେଲେ କ'ଣ ଅଛି, ଆମେ ରାସ୍ତା ଆମେ କରିବୁ। ନା ନା, ଆମେ କରେଇ ଦେଉନୁ, ତେମେ କେମିତି କରିବ, କେମିତି ବିଲ୍ କରିବ, ଆମେ ତୁମକୁ ଦେଖିବୁ। ଆଜ୍ଞା ଦେଖନ୍ତୁ, ଆପଣମାନେ ଆସୁଛନ୍ତି, ରାସ୍ତା ଦେଖନ୍ତୁ କେମିତି ପକେଇ, ଖାଲି ମୋରମ ମେଟାଲ ଟିକେ ଟିକେ ପକେଇ ଦେଇଛନ୍ତି, ଏମିତି କାମ କରନ୍ତି। ଆମର ଜବ୍ କାର୍ଡ଼ ଅଛନ୍ତି, ଆମ ସ୍ତ୍ରୀମାନେ, ଆମ ଭଉଣୀମାନେ, ମାଆ ମାନେ ସମସ୍ତେ ଆସନ୍ତି, ତାଙ୍କର ବି ଜବ୍ କାର୍ଡ଼ ଅଛନ୍ତି, ତାଙ୍କୁ ବି ଆମକୁ ଡାକୁନାହାନ୍ତି, ମେସିନ୍ ଦ୍ୱାରା ହିଁ କାମ କରୁଛନ୍ତି।
ଆଜ୍ଞା, ମୁଁ ଜନପ୍ରତିନିଧି ହିସାବରେ ମୁଁ ଏ ଲୋକଙ୍କୁ ନେଇକି ବି ଅଫିସର ପାଖକୁ ବହୁତ ଥର ମୁଁ ଯାଇଥିଲି। ଅଫିସର ପାଖକୁ ଗଲା ପରେ BDO ପାଖକୁ ଯାଇଥିଲି, ଜେଇ ପାଖକୁ ଯାଇଥିଲି, ଆମ PO sir ପାଖକୁ ଯାଇଥିଲି, ଲୋକମାନେ ବି ଗାଁ ସାଥୀ ବିନୋଦିନୀ ବେହେରା ପାଖକୁ ଯାଇଥିଲେ। ଗଲା ପରେ ବହୁତ ଥର ଅଭିଯୋଗ କରିଲା ପରେ ସେମାନଙ୍କ ଅଭିଯୋଗ କିଛି ଶୁଣିନଥିଲେ। କହିଲେ ତୁମ ହାତରେ କ'ଣ ହେବ? ତାଙ୍କ ସ୍ୱାମୀ ଯିଏ ଶରତ ବେହେରା, ସିଏ ବି ବହୁତ ତାଙ୍କୁ କ୍ଷୁଣ୍ଣ ବିକିରେ, ବାଉରି ତୁମେ ଛୁଇଁଲେ ଛୁଆଁ, ତୁମେ କାମ କରିପାରିବନି, ସେ କାମ ମୁଁ କରିବି, କେମିତି ତୁମେ ବିଲ୍ କରି ନେଇଯିବ ଦେଖିବା, ଏମିତିଆ କହିକି ଆଙ୍କୁ ବହୁତ କ୍ଷୁଣ୍ଣ ଭିତରେ ବହୁତ ଗାଳିଗୁଲଜ ବି କରିଥିଲେ। ଗାଳି କଲା ପରେ ଏମାନେ ଫେରିକି ଆସିଥିଲେ। ତାପରେ ମୋ ପାଖରେ ଦ୍ୱାରସ୍ଥ ହେଇଥିଲେ, ଯେହେତୁ ନ୍ୟାୟ ସରପଞ୍ଚ ଅଛୁ, ଯେ ବର୍ତ୍ତମାନ ପାଇଁ ଆମ ସାହି ରାସ୍ତାଟା କେମିତି ହେବ, ଆମକୁ କରେଇ ଦେଉନାହାନ୍ତି, କ'ଣ ତାଙ୍କର ପଦକ୍ଷେପ ନେବା। ଇଏ ଆଙ୍କୁ ବି ମୁଁ ନେଇକି BDO ପାଖକୁ ବି ଯାଇଥିଲି। BDO sir କହିଲେ ଯଦି ଗାଁ ସାଥୀ ନାଁରେ ୱାର୍କ ଅର୍ଡ଼ର ଅଛି, ସିଏ ତା'ର କଟକରୁ ଲୋକ ଆଣିକି ବି କରିପାରିବ, ତେମେ ଆଉ କିଛି ଅବଜେକ୍ସନ୍ କରିପାରିବନି। ତେଣୁକରି ଯେହେତୁ ଏଠି NREGS କାମ ରହୁଛି, ଜବ୍ କାର୍ଡ଼ ଧାରୀ।
ବିଡ଼ିଓ ଆମ ଏଇ ସରକାର କହିଲେ?
ଆଜ୍ଞା, ଆମର ପିପିଲି BDO।
କହିଲେ ସେ ଯେହେତୁ ଗାଁ ସାଥୀ ନାଁରେ ୱାର୍କ ଅର୍ଡ଼ର ରହୁଛି, ସିଏ ବର୍ତ୍ତମାନ ବି କଟକରୁ ଆଣୁକି ଯୁଆଡ଼ୁ ଆଣିକି କାମ କରିପାରିବ, ତୁମେମାନେ କିଛି ଅବଜେକ୍ସନ୍ କରିପାରିବନି, ସେଟା କିଛି ଶୁଣାଶୁଣି ହେବନି। ଆଙ୍କୁ ବି ବହୁତ କ୍ଷୁଣ୍ଣ ବ୍ୟକ୍ତିରେ ବାଉରି ଫାଉରି କହିକିରି ଆଙ୍କୁ ବି ବହୁତ ପ୍ରକାର ଗାଳିଗୁଲଜ ବି ସେ କରିଛନ୍ତି। କଲା ପରେ ଏମାନେ ଦ୍ୱାରସ୍ଥ ହେଇକି ଆସିଲେ। ଆସିଲା ପରେ ଆମେ ଅଭିଯୋଗ ଆମର ଯିଏ ସବୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ତାଙ୍କ ପାଖରେ ବି ଅଭିଯୋଗ କରିଥିଲେ। କଲା ପରେ ରାସ୍ତା କାମଟି ବି ବର୍ତ୍ତମାନ ଏବେ ମେସିନ୍ ଲଗେଇକି କରୁଛନ୍ତି, ଯାହାର ଭିଡ଼ିଓ ବି ସେମାନେ ରଖିଛନ୍ତି। ସୋଡ଼ୁଅରେ ପାଣି ବୋହୁଛନ୍ତି, ବାଲ୍ଟିରେ ପାଣି ପକାଉଛନ୍ତି, ସବୁ ଭିଜୁଆଲ୍ ତାଙ୍କ ପାଖରେ ବି ସେମାନେ ରେକର୍ଡ଼ିଂ କରିକି ରଖୁଛନ୍ତି। ଯେଉଁ ଜାଗାରେ ମୋରମ ବି ପକାଉଛନ୍ତି, ଏଇଟା ଆଜ୍ଞା ଦେଖନ୍ତୁ ପଥର ଗୁଣ୍ଡ, ୟା ତଳେ ବି ବାଲି ଦେଇନାହାନ୍ତି।
ସ୍ଥାୟୀ ରହିବ? ସ୍ଥାୟୀ?
ଆଜ୍ଞା କ'ଣ ରହିବ? ଗୋଟିଏ ବର୍ଷାରେ ଆଜ୍ଞା ଇଏ ମୋରମ ଜାଗାରେ ପଥର ଗୁଣ୍ଡ ପକାଉଛନ୍ତି। ବର୍ତ୍ତମାନ ଏବେ ଗୋଟିଏ ବର୍ଷା ହେଲେ ସେ ଧୋଇକି ସବୁ ବିଲକୁ ପଳାଇବ। ଆଉ ଏ ଯେଉଁ ମେଣ୍ଟାଲ, ନାଲି ମେଣ୍ଟାଲ ଆଜ୍ଞା ପକାଇବା କଥା ଫଟି ସାଇଜ୍, ଇଏ ଆଜ୍ଞା ଚିପ୍ସ ବାଡ଼ିଆ ମେଣ୍ଟାଲ ଛୋଟ ଆଣିକି ପକାଉଛନ୍ତି, ଯେଉଁ ସାଇଜ୍ଟା କି ତା'ର ଆକଳନ ନାହିଁ।
କ'ଣ ଦାବି ରଖିବେ ଆପଣ?
ଦାବି ଆମେ ରଖିବାକୁ ଚାହୁଁଛୁ, ଯେହେତୁ ସେ ସାହି ଲୋକ ଜବ୍ କାର୍ଡ଼ ତାଙ୍କର ଅଛି, ସେମାନଙ୍କୁ ନେଇକି କେମିତି କାମ କରାଯିବ ସେଇଟା କଲେ ମୁଁ ବହୁତ ଅନୁତପ୍ତ କଲା ସହିତ ସାହାଯ୍ୟ ଏତିକି ମାଗିବି ସେ ସାହି ପାଇଁ ଯେ ସେ ସାହି ଲୋକଙ୍କୁ ଟିକେ ଯେଉଁ ଏମିତି କ୍ଷୁଣ୍ଣ ଭିତରେ କହୁଛନ୍ତି, ସେମାନେ ଟିକେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉ ଗଭର୍ଣ୍ଣମେଣ୍ଟ ତରଫରୁ, କେମିତି ସେମାନଙ୍କ ଜବ୍ କାର୍ଡ଼ ଲଗେଇକିରି ସେମାନେ କାମ ପାଇବେ। ତେଣୁକରି ଏ ଯେଉଁ ଲ୍ୟାଣ୍ଡରେ ବି କାମ କରୁଛନ୍ତି, ଏଥିରେ ବି ବହୁତ ଅଭିଯୋଗ ରହିଛି।
ଜିଲ୍ଲାରେ ନରେଗା କାମକୁ ନେଇ ଅଧିକାରୀଙ୍କ ନାମରେ ଜବ୍ କାର୍ଡଧାରୀ ଅଭିଯୋଗ ଘଟଣା ଏହା ପ୍ରଥମ ହୋଇଥିବା ବେଳେ ସରକାରୀ ବାବୁଙ୍କ ପାଇଁ ରାଜ୍ୟ ସରକାର ନିନ୍ଦିତ ହେଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।